ନୂଆପଡ଼ା ଉପନିର୍ବାଚନ ନେଇ ଆସିଲା ବଡ଼ ଖବର। ତାରିଖ ଘୋଷଣା ନ ହେଉଣୁ ଆରମ୍ଭ ହେଲାଣି ତିନି ଦଳଙ୍କ ସମରସଜ୍ଜା। ବିଜେଡିରୁ ରାଜେନ୍ଦ୍ରଙ୍କ ପୁଅ ଜୟ ପ୍ରାର୍ଥୀ ହେବା ସୁନିଶ୍ଚିତ। ବାଜି ମାରିବାକୁ ପ୍ରସ୍ତୁତ ଶାସକ ବିଜେପି, କଂଗ୍ରେସ କରିବ କଡ଼ା ଫାଇଟ୍। ନୂଆପଡ଼ା ଉପନିର୍ବାଚନକୁ ନେଇ ବଢୁଛି ଚର୍ଚ୍ଚା ଆଉ ଆଲୋଚନା। ଏବେଠୁ ତିନି ପ୍ରମୁଖ ରାଜନୈତିକ ଦଳ ଲଗାମ କଷିବା ଆରମ୍ଭ କଲେଣି। ସୁଚିନ୍ତିତ ରଣନୀତି ସହିତ ଉପଯୁକ୍ତ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ବାଜି ମାରିନେବାକୁ ଏବେଠୁ ହେଲାଣି ରୋଡ ମ୍ୟାପ୍। ଦର୍ଶକ ବନ୍ଧୁ, ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। କୁହାଯାଉଛି, ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ାରେ ଉପନିର୍ବାଚନ ହୋଇପାରେ। ଠିକ୍ ଏହାରି ମଧ୍ୟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଛି ବଡ଼ ଖବର। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ମୁଁ ଏଠାରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେବି। ଦଳର ସୁପ୍ରିମୋ ମୋ ସହିତ କଥା ହୋଇ ଅଞ୍ଚଳବାସୀଙ୍କ ପାଇଁ କାମ କରିବାକୁ କହିଛନ୍ତି। କେବଳ ଏତିକି ନୁହେଁ, ଅନ୍ୟ ଦଳରୁ ଜୟଙ୍କୁ ନେବାକୁ ଆସୁଥିବା ଅଫରର ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସେ। ତାଙ୍କ କହିବା କଥା, ମୋ ସହିତ କୋଉ ଦଳ ଯୋଗାଯୋଗରେ ନାହାନ୍ତି। ମୁଁ ବିଜୁ ଜନତା ଦଳରେ ଅଛି ଆଉ ରହିଥିବି। ଜୟ ଯଦି ବିଜେଡ଼ିରୁ ପ୍ରାର୍ଥୀ ହୁଅନ୍ତି, ଶାସକ ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟ ନ ପାଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି କଂଗ୍ରେସ ନେତା ଘାସିରାମ ମାଝୀ 50,941 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ତରଫରୁ ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ ଲଢ଼ି 15,501 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ତରଫରୁ ଘାସିରାମ ମାଝୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ସେହିପରି ସାଧାରଣ ନିର୍ବାଚନରେ ବିଜେପି ତରଫରୁ ଅଭିନନ୍ଦନ ପଣ୍ଡା ପ୍ରାର୍ଥୀ ହୋଇ 44,814 ଖଣ୍ଡ ଭୋଟ ସହ ତୃତୀୟ ସ୍ଥାନରେ ରହିଥିଲେ। ସେତେବେଳେ ବିଜେପି ବିରୋଧୀ ଆସନରେ ଥାଇ ସୁଦ୍ଧା ଅଭିନନ୍ଦନଙ୍କ ପ୍ରଦର୍ଶନ ଦେଖିଲେ ତାଙ୍କୁ ଦଳ ଉପନିର୍ବାଚନରେ ବି ବ୍ୟାକ୍ କରିପାରେ। ବିରୋଧୀ ବିଜୁ ଜନତା ଦଳର ଏଠାରେ ଭଲ ସଂଗଠନ ଓ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଅଞ୍ଚଳବାସୀଙ୍କ ଭଲ ପାଇବା ଥିବାରୁ ପୁଅ ଜୟ ଢୋଲକିଆ ବିଜେଡ଼ିରୁ ପ୍ରାର୍ଥୀ ହେଲେ ସିମ୍ପାଥି ଭୋଟ ପାଇବେ ବୋଲି କୁହାଯାଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ କ୍ଷମତାରେ ଥିବାରୁ ବିଜେପି ପ୍ରାର୍ଥୀଙ୍କର ବି ଭଲ ଦବଦବା ରହିବ। ସେହିପରି ନୂଆ ପିସିସି ସଭାପତିଙ୍କୁ ପାଇବା ପରେ ଅଣ୍ଟା ସଳଖି ଠିଆ ହେଉଥିବା କଂଗ୍ରେସ ବି ଏଠାରେ ଭଲ ଟକ୍କର ଦେବ। ଘସିରାମ ମାଝୀଙ୍କ ସ୍ୱାଧୀନ ଭୋଟ ଓ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ ସାଧାରଣ ନିର୍ବାଚନରେ ପାଇଥିବା ଭୋଟକୁ ତୁଳନା କଲେ ଏଠାରେ କଂଗ୍ରେସ ଅଧିକ ଶକ୍ତିଶାଳୀ ବିବେଚିତ ହେଉଛି। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଉପନିର୍ବାଚନରେ କାହା ପଲ୍ଲା ରହିବ ଭାରି? ବିଜେଡି ପ୍ରତି ଆସ୍ଥା ରହିବ ନା ଶାସକ ବିଜେପି ଚାନ୍ସ ମାରିନେବ? ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।